ତ୍ରିନାଥ ମନ୍ଦିରରେ ଚୋରି କରିବା ସମୟରେ ଚୋରକୁ ଅଟକ ରଖି ପୁଲିସକୁ ଜିମା ଦେଲେ ସ୍ଥାନୀୟ ବାସିନ୍ଦା। ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଡାବୁଗାଁ ସଦର ମହକୁମା ସ୍ଥିତ ତ୍ରିନାଥ ମନ୍ଦିରରେ ମନ୍ଦିରର ତାଲା ଭାଙ୍ଗି ଭିତରେ ପଶି ମନ୍ଦିରରେ ଥିବା ହୁଣ୍ଡିକୁ ଭାଙ୍ଗି ସେଠାରେ ଥିବା ପଇସା କାଢ଼ି ନେବା ସମୟରେ ସ୍ଥାନୀୟ ବାସିନ୍ଦାମାନେ ଚୋରକୁ ଅଟକ ରଖି ଡାବୁଗାଁ ପୁଲିସକୁ ସୂଚନା ଦେଇଥିଲେ। ଚୋର ଡୁମୁନିଗୁଡ଼ା ଗ୍ରାମର କାଳିଆ ହରିଜନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳକୁ ପୁଲିସ ଆସିବା ପରେ ଚୋରକୁ ପୁଲିସର ଜିମା ଦେଲେ ସ୍ଥାନୀୟ ବାସିନ୍ଦାମାନେ। ମନ୍ଦିର କମିଟି ସଦସ୍ୟମାନେ କହିବା ପ୍ରକାରେ ଚୋର ହୁଣ୍ଡି ଭାଙ୍ଗି ନେଉଥିବା 3600 ଟଙ୍କା ଚିଲର ପଇସା ମିଳିଲା, କିନ୍ତୁ ହୁଣ୍ଡିରେ ଥିବା କିଛି 200 ଟଙ୍କା ଏବଂ ଚାରି ପାଞ୍ଚଟି 500 ଟଙ୍କା ବର୍ତ୍ତମାନ ମଧ୍ୟ ମିଳୁନାହିଁ। ପୁଲିସର ତଦନ୍ତ ପରେ ଚୋର ପାଖରୁ ଆଉ କିଛି ପଇସା ମିଳିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।